ରାଜ୍ୟବାସୀଙ୍କୁ ଭିତିରିଆ ଠକି ଚାଲିଛି ବିଜେପି ସରକାର। କପି ପେଷ୍ଟ କରି ସୁନାମ ହାତେଇବାରେ ବ୍ୟସ୍ତ ମୋହନ ମାଝୀ। ବିଜେଡି ଉପରେ ଦୋଷ ଲଦି ଖସିଯାଉଛି ବିଜେପି। ରାଜ୍ୟରେ ସୁନାମ ହାତେଇବା ପାଇଁ ଖୁବ୍ ଜୋରସୋରରେ ଲାଗିପଡ଼ିଛି ବିଜେପି। ନିଜେ କିଛି ନ କରି ପୂର୍ବ ସରକାରଙ୍କ କାର୍ଯ୍ୟକୁ କପି ପେଷ୍ଟ କରିବାରେ ଲାଗିଛି। କେତେବେଳେ ନାମ ବଦଳାଇ ଦେଉଛି ତ କେତେବେଳେ ପୁନର୍ଗଠନ କରୁଛି, ଯେଉଁଥିପାଇଁ ମୋହନ ସରକାର କପି ପେଷ୍ଟ ସରକାର ବୋଲି ବିଜେଡି ଅଭିଯୋଗ କରିଆସୁଛି। ଏହାକୁ ନେଇ କଡ୍ଡା ଜବାବ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ରାଜ୍ୟର 57ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ପରିଷଦ ଗଠନ ପାଇଁ ପୂର୍ବରୁ ନବୀନ ସରକାର ଘୋଷଣା କରିଥିଲେ। ଲୋକଙ୍କ ଦାବି, ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ବିଜେଡି ସରକାର ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ଏହି ତାଲିକାରେ 23 ଜିଲ୍ଲାରେ 57ଟି ନୂଆ ଏନ୍ଏସି ଗଠନ କରିବାକୁ ପ୍ରସ୍ତାବ ରହିଥିଲା। କିନ୍ତୁ ଏପର୍ଯ୍ୟନ୍ତ ତଥ୍ୟ ଦେଇନାହାନ୍ତି ଜିଲ୍ଲାପାଳ। ସମ୍ପୃକ୍ତ ଅଞ୍ଚଳର ରାଜସ୍ୱ ଗ୍ରାମର ଜନସଂଖ୍ୟା, ସୀମାରେଖା, ମ୍ୟାପ୍, କଲେଜ, ବଜାର, ସ୍ୱାସ୍ଥ୍ୟକେନ୍ଦ୍ର, ଥାନା ଭିତ୍ତିଭୂମି ବାବଦରେ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଥିଲା। ହେଲେ ତଥ୍ୟ ପହଞ୍ଚି ନଥିବାରୁ ବିଭାଗ ପୁଣି ଥରେ ତାଗିଦ କରିଛି। ଅନ୍ୟପଟେ ମୋହନ ସରକାର ପୁନଃ ଚିଠିକୁ ନେଇ ରାଜନୀତି ଜୋର ଧରିଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ପୁଣି ଥରେ ଲେଖାଯାଇଥିବା ଚିଠିକୁ ନେଇ ରାଜନୀତି ଆରମ୍ଭ ହୋଇଛି। ବିଜେଡି ମିଡିଆ ସଂଗଠକ ଲେଲିନ ମହାନ୍ତି କହିଛନ୍ତି, ନୂଆ ଏନ୍ଏସି ଗଠନ କରିବା ଲାଗି ଉଦ୍ୟମ କରିଛନ୍ତି ମୋହନ ସରକାର। ମୋହନ ସରକାର କପି ପେଷ୍ଟ ସରକାର ବୋଲି ଏହା ପ୍ରମାଣିତ କରୁଛି। ଆମର ନୂଆ ସରକାରଙ୍କ ଠାରୁ କିଛି ନୂଆ ଆଶା କରୁଛୁ। କପି ପେଷ୍ଟ କରି ନୂଆ ସରକାର ହୀନସ୍ତା ହେଉଛନ୍ତି। ଲୋକଙ୍କ ଅନୁରୋଧରେ ନବୀନ ପଟ୍ଟନାୟକଙ୍କ ଏହି ନିଷ୍ପତ୍ତି ଥିଲା। ତାକୁ ନୂଆ ସରକାର ଆଜି ଯେଉଁ କପି କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏହା ଉପରେ ବିଜେଡିକୁ କଟାକ୍ଷ କରି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଏହି ଘୋଷଣା କରିଥିଲେ। ମୋହନ ସରକାର ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ଆବଶ୍ୟକତାକୁ ଅନୁଭବ କରି ଆମେ ଚିଠି କରିଛୁ। ପୁରୁଣା ପ୍ରସ୍ତାବ ଓ ବିଧାୟକଙ୍କ ପ୍ରସ୍ତାବକୁ ମିଳିତ କରି ରିପୋର୍ଟ ମାଗିଛୁ। ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନେବୁ। ଯେଉଁ ପ୍ରସ୍ତାବ ଯୋଗ୍ୟ ବିବେଚିତ ହେବ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ତାହାକୁ ଏନ୍ଏସି କରାଯିବ।